ଦର୍ଶକ ବନ୍ଧୁ, ନୂତନ ଇଂରାଜୀ ବର୍ଷର ଆପଣଙ୍କୁ ଅଭିନନ୍ଦନ। ବିଗତ ବର୍ଷ ଗୁଡ଼ିକରେ ଏଇଭଳି କିଛି ନୂତନ ବର୍ଷର ଆନନ୍ଦ ଉଲ୍ଲାସରେ ପାଳନ ଆପଣ ଜାଣିଛନ୍ତି। ଆଜି ଆମେ ପ୍ରଥମ କରି ଦେଖିବାକୁ ପ୍ରଚେଷ୍ଟା କରୁଛୁ ଏଇ ଯେଉଁ ଇଂରାଜୀ ନବବର୍ଷ ପାଳନ କାହିଁକି ହୁଏ ଆଉ କିପରି ଆରମ୍ଭ ହୋଇଛି। ଆମ ଦେଶ ଭାରତ ଏକ ସଂସ୍କୃତି ଭରା ଦେଶ। ଏହି ଦେଶରେ ଅନେକ ପରମ୍ପରା ପ୍ରଥା ରହିଛି। ଦେଶ ସ୍ୱାଧୀନ ହେବା ପୂର୍ବରୁ ଦେଖିବେ ଇଂରେଜମାନେ ଆମକୁ ଶାସନ କରୁଥିଲେ। ସେ ସମୟରେ ୟୁରୋପୀୟ ଦେଶରେ ଯେଉଁ ଆପଣଙ୍କର ରୋମ୍ ଅଛି, ରୋମ୍ ଦେଶରେ ଜଣେ ଶାସକ ଥିଲେ ଯାହାଙ୍କର ନାଁ ନୁମା। ତାଙ୍କ ସମୟରେ ଆମ ଯେଉଁ ଆଜିର ଯେଉଁ ବର୍ତ୍ତମାନ ଯେଉଁ ବର୍ଷକ 12 ମାସ ସେଭଳି ନଥିଲା, 10 ମାସର ଗୋଟେ ବର୍ଷ ଥିଲା ଆଉ ଦିନ ସମୟ ଥିଲା 304 ଦିନ। କିନ୍ତୁ ସିଏ ଖଗୋଳବିତମାନଙ୍କ ସହିତ ପରାମର୍ଶ କରି 2 ଆଉ ଫେବୃଆରୀ ମାସ ଏଇ 2 ମାସ ଯୋଡ଼ିବା ପରେ ବର୍ଷର ଦିନ ସଂଖ୍ୟା ହେଇଥିଲା 360 ଦିନ। ସେବେଠାରୁ ଗ୍ରେଗୋରିଆନ୍ କ୍ୟାଲେଣ୍ଡର ଅନୁସାରେ ଏହାକୁ ପାଳନ କରୁଛନ୍ତି। ଏଇ ଗ୍ରେଗୋରିଆନ୍ କ୍ୟାଲେଣ୍ଡର କେତେ ତଥ୍ୟ କେତେ ମିଛ ଏଟା ଆପଣମାନେ ଜାଣନ୍ତି, କାରଣ ଯେଉଁ ବର୍ଷରେ ଯେଉଁ ଲୋକମାନେ ତାଙ୍କର ଯୀଶୁଖ୍ରୀଷ୍ଟ ତାଙ୍କର ଯିଏ ପ୍ରଭୁଙ୍କୁ ଜନ୍ମଦିନକୁ କେବେ କେଉଁ ତାରିଖରେ ପାଳନ କରିବେ ନିର୍ଦ୍ଦିଷ୍ଟ ରୂପେ ଜାଣିନାହାନ୍ତି। କାରଣ ଗ୍ରୀସ୍ ଦେଶର ଲୋକମାନେ ଜାନୁଆରୀ 7 ତାରିଖରେ ଜନ୍ମଦିନ ପାଳନ କରୁଥିବାରେ କିଛି ଦେଶର ସେଇ ୟୁରୋପୀୟ ଦେଶର ଲୋକମାନେ ଏହା ପୂର୍ବରୁ ମଧ୍ୟ କିଛି ଜାନୁଆରୀ ଡିସେମ୍ବର 25 ତାରିଖରେ ତାଙ୍କ ଜନ୍ମଦିନକୁ ପାଳନ କରୁଛନ୍ତି। ସେମିତି ଏଇ ଯେଉଁ ଆମର ନୂଆ ବର୍ଷର ବିଧି ପ୍ରଥମ କରି ସେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ସେମାନେ ମାର୍ଚ୍ଚ ମାସ 25 ତାରିଖରୁ ଆରମ୍ଭ କରୁଥିଲେ, ଯେଉଁଟାକି ୟା ଭିତରେ ଗୋଟେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟେ କିମ୍ଭୂତ କିମ୍ବାକାର ଜିନିଷ ଲାଗୁଥିବ। କାରଣ ପ୍ରଥା ପରମ୍ପରା ଅନୁସାରେ ସେମାନେ 10 ମାସର ଏଇ ଯେଉଁ ମାସର ବର୍ଷଟିକୁ କରିଥିଲେ, ତାହାର ପୁଣି କାଳକ୍ରମେ ସେମାନେ ଯେତେବେଳେ ଭାରତୀୟ ସଂସ୍କୃତି ସହିତ ଜଡ଼ିତ ହେଲେ, ଆମେ ଜାଣିବା ପାଇଲେ ଯେ ବିକ୍ରମ ସମ୍ବତ ଯେଉଁ ଆମର ଯେଉଁ କ୍ୟାଲେଣ୍ଡର ଚାଲୁଛି ସେଇଟା ହେଉଛି ସଠିକ୍ ସମୟ ପ୍ରଦାନ। 1582 ମସିହାରେ ଏଇ ଯେଉଁ ତାଙ୍କର କ୍ୟାଲେଣ୍ଡର ଲାଗୁ ହୋଇଥିଲା। 1582 ମସିହାରେ ପ୍ରଥମ କରି ଖ୍ରୀଷ୍ଟିଆନ ମାନେ ଏଥିରେ ଯୋଗ ଦେଇଥିଲେ, କାରଣ ଜୁଲିୟସ୍ ସିଜର ଯିଏ ରାଜା ଥିଲେ ତାଙ୍କର ଖଗୋଳୀୟବିତଙ୍କ ପରାମର୍ଶ କ୍ରମେ ଏଇ 10 ମାସକୁ 12 ମାସରେ ପରିଣତ କରିଥିଲେ। ଏଇ 10 ମାସରୁ 12 ମାସ ହେବା ପରେ ଚିନ୍ତା କରନ୍ତୁ, ସେମାନଙ୍କର ରାଜାଙ୍କ ନାମ ଅନୁସାରେ ଜୁଲିୟସରୁ ଜୁଲାଇ ମାସ ହେଇଥିଲା ଏବଂ ଅଗଷ୍ଟ ରାଜାଙ୍କ ନାଁ ଅନୁସାରେ ଅଗଷ୍ଟ ମାସ ହେଇଥିଲା ଏବଂ 2 ମାସ ଯାକର ନାମ 31 ଦିନିଆ ବିଶିଷ୍ଟ ହେଇଥିଲା, ଯେଉଁଟା ରାଜା ବଡ଼ ହୋଇଥିବାରୁ ତାଙ୍କର ମାସ ଦୁଇଟା ମଧ୍ୟ ବଡ଼ ହେଇଥିଲା। ଆପଣ ଚିନ୍ତା କରିପାରନ୍ତି ଯେ ଜୁଲାଇ ଅଗଷ୍ଟକୁ ଛାଡ଼ିକି ସେମାନେ ତ ଅନ୍ୟ ମାସ ମଧ୍ୟ ନେଇପାରିଥାନ୍ତେ, ଯେହେତୁ ତାଙ୍କ ରାଜାଙ୍କ ନାଁ ଅନୁସାରେ କରାହେଇଥିଲା। ତେଣୁ ସେମିତି କିଛି ବୈଜ୍ଞାନିକ ସମ୍ମତ କାରଣ ମଧ୍ୟ ଏଥିରେ ନାହିଁ। ତତ୍କାଳୀନ ଯେଉଁ ଆମର ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ ମହୋଦୟ, ସେଇ ମହୋଦୟ କ'ଣ କରିଥିଲେ ନା ସେମାନଙ୍କ ସଂସ୍କୃତିରେ ଅନୁପ୍ରାଣିତ ହୋଇ ଏଇ ଯେଉଁ ଗ୍ରେଗୋରିଆନ୍ କ୍ୟାଲେଣ୍ଡରକୁ ଅନୁପ୍ରାଣିତ କରିଥିଲେ। କାରଣ ଯେତେବେଳେ ଆପଣଙ୍କର 1952 ମସିହା ନଭେମ୍ବର ମାସରେ ସିଏ ପରାମର୍ଶ ଦେଇଥିଲେ ମେଘନାଦ ଶାହା ଜଣେ କମିଟି କରିକି ଯେ ଆମର ଆପଣମାନେ ଗୋଟେ କାମ କରନ୍ତୁ, ସୁଚିନ୍ତିତ ପ୍ରସ୍ତାବ ଦିଅନ୍ତୁ କେଉଁ କ୍ୟାଲେଣ୍ଡରଟାକୁ ଆମେ ଭାରତୀୟ ଆପଣେଇବା ଦରକାର। ତେବେ 2 ମାସ ଭିତରେ ସେଇ ଭାରତୀୟମାନେ ଏ ଯେଉଁ ମେଘନାଦ ଶାହା କମିଟି ସୁପାରିଶ କରିଥିଲେ ଯେ ବିକ୍ରମ ସମ୍ବତ ଯେଉଁ କ୍ୟାଲେଣ୍ଡରଟି ହିଁ ସଠିକ୍ ତା କ୍ୟାଲେଣ୍ଡର ମାନେ ସମୟ ଗଣନା ପାଇଁ। ମାତ୍ର ସେମାନଙ୍କ ପ୍ରରୋଚନାରେ ପଡ଼ି କି ଅନ୍ୟ କୌଣସି ବାଧ୍ୟବାଧକତା ଥାଉ ସେମାନେ ଗ୍ରେଗୋରିଆନ୍ କ୍ୟାଲେଣ୍ଡରକୁ ଆପଣେଇ ନେଇଥିଲେ। ହିନ୍ଦୁ ନବବର୍ଷ ପ୍ରତିବର୍ଷ ପଣା ସଂକ୍ରାନ୍ତି ଅବସରରେ ପାଳନ କରାଯାଉଥିବା ବେଳେ ତାଙ୍କର ତିଥି ନଥାଇ ଡେଟ୍ ଅନୁସାରେ ବା ତାରିଖ ଅନୁସାରେ ପାଳନ କରାଯାଉଛି। ଦ୍ୱିତୀୟରେ ଆମେ ସାଧାରଣତଃ ରାତି 12ଟା ପରେ ଇଂରାଜୀ ନବବର୍ଷ ମାନେ ପାଳନ କରୁଥିବା ବେଳେ ଆମେ ସୂର୍ଯ୍ୟୋଦୟ ସମୟରେ ହିଁ ଆମର ନୂଆ ଦିନ ଆରମ୍ଭ ହୋଇଥାଏ। ତେଣୁ ଆପଣମାନେ ଚିନ୍ତା କରନ୍ତୁ କାହାକୁ ଆପଣେଇବେ। ତେଣୁ ଆପଣମାନେ ବିଚାର କରନ୍ତୁ ଯେ ଏଇଥିରେ ସବୁ ସତ୍ତ୍ୱେ ଲୋକମାନେ ସେଥିପାଇଁ ଆମ ନବବର୍ଷକୁ ଇଂରାଜୀ ନବବର୍ଷକୁ ପାଳନ କରୁଥିଲେ ମଧ୍ୟ ପୁରୀ ଧାମକୁ ଯାଇ ସେଠାରେ ଠାକୁରଙ୍କ ଦର୍ଶନ କରି ଫେରୁଛନ୍ତି। କାରଣ ଏହା ପଛରେ ରହିଛି ଭଗବାନଙ୍କ ପ୍ରତି ନିଷ୍ଠା ଏବଂ ଆମ ତିଥିବାର ପ୍ରତି, ଆମ ସଂସ୍କୃତି ପ୍ରତି ତାଙ୍କର ଭଲ ପାଇବା ଭାବ। ତେଣୁ ଆମେ ନବବର୍ଷକୁ ଆପଣେଇବା ସତ, କିନ୍ତୁ ଆମେ ଆମ ସଂସ୍କୃତିକୁ ଭୁଲିବା ନାହିଁ ଏବଂ ଆମ ଭାରତକୁ ପୁଣି ଥରେ ସେଇ ଉନ୍ନତମାନକୁ ନେଇଯିବା। ଏଇ ଏଠାରେ ନବବର୍ଷ ପାଳନ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସମସ୍ତେ ହିନ୍ଦୁ ନବବର୍ଷ ମଧ୍ୟ ଏଇ ଇଂରାଜୀ ନବବର୍ଷ ପରି ପାଳନ କରନ୍ତୁ, ଏଇ ଆଶା ସହିତ ଆମେ ରହୁଛୁ। ନମସ୍କାର।
हाँ, बैग इधर रहने दीजिए।